ଏଇଠି ପାଣି, ସେଇଠି ପାଣି, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଅକାତକାତ ପାଣିରେ ଜୀବନ ଯେତେବେଳେ ଛଟପଟ ହେଉଥାଏ, ପାଣିର ପାଟି ଭିତରକୁ ଜୀବନ ଯେତେବେଳେ ପଶି ପଶି ଯାଉଥାଏ, ଠିକ୍ ସେତିକି ବେଳେ ଦୂର ଦିଗ୍ବଳୟରୁ ଝାପ୍ସା ଝାପ୍ସା ଦିଶେ ଦେବଦୂତର ମୁହଁ। ମୃତ୍ୟୁ ସହ ଲଢ଼ି ମୃତ୍ୟୁର ଚକ୍ରବ୍ୟୁହକୁ ଭେଦି ଅଭିମନ୍ୟୁ ସାଜେ ଭାରତ ମାତାର ପୁଅ। ଜୀବନକୁ ବଞ୍ଚାଏ, ଜୀବନକୁ ଜାବୁଡ଼ି ଧରେ, ଲୋକଙ୍କୁ ସୁରକ୍ଷା ଦେବାକୁ ସାରା ଜୀବନ ସଂକଳ୍ପ ନେଇଥିବା ଗୋଟେ ଯବାନର ଆତ୍ମା। ପ୍ରଳୟଙ୍କରୀ ବନ୍ୟାର ଭୟଙ୍କର ଭଉଁରୀ ଭିତରେ ଜୀବନ ଯେତେବେଳେ ବୁଡ଼ି ବୁଡ଼ି ଯାଉଥାଏ, ନିରୀହ ମଣିଷ, ନିଷ୍ପାପ ଶିଶୁ ଆଉ ପଶୁପକ୍ଷୀ ଯେତେବେଳେ ହଜି ହଜି ଯାଉଥାନ୍ତି, ସେହି ସମୟରେ ପ୍ରକୃତି ସହ ସାମ୍ନାସାମ୍ନି ହୁଏ ସେନା। ମରି ମରି ଯାଉଥିବା ଜୀବନକୁ ଜୀବନ୍ୟାସ ଦିଏ ଯବାନ। ତେବେ 5 ରାଜ୍ୟର ବନ୍ୟା ପରିସ୍ଥିତିରେ ଲୋକଙ୍କ ସାହାରା ସାଜିଥିବା ସେନାବାହିନୀଙ୍କ ଏ ଦୁଃସାହସିକ କାମ ପାଇଁ ସବୁଆଡ଼ୁ ସେମାନଙ୍କୁ ସାବାସୀ ମିଳେ। ତେବେ ତାଲିମ ବେଳେ ନିଜ ଜୀବନକୁ ଛୋଟ ଆଉ ଅନ୍ୟର ଜୀବନକୁ ବଡ଼ ଭାବି ଦେଶକୁ ସୁରକ୍ଷା ଦେବାକୁ ସଂକଳ୍ପ ନେଇଥିବା ଏହି ବୀର ଯବାନମାନେ ଯମର ଜନ୍ତାକୁ ବି ଲମ୍ଫ ମାରିବାକୁ ପଛାଇ ନଥାନ୍ତି। ବନ୍ୟାରେ ବୁଡ଼ି ଯାଉଥିବା ଲୋକଙ୍କ ଭିତରେ ସେମାନେ ନିଜ ବାପାକୁ ଦେଖନ୍ତି, ମାକୁ ଦେଖନ୍ତି। ପାଣିର ପ୍ରଳୟ ଦେଖି ପାଟି ଫିଟେଇ ପାରୁନଥିବା କୁନି କୁନି ପିଲାଙ୍କ ଭିତରେ ନିଜ ପୁଅ ଝିଅଙ୍କୁ ଦେଖନ୍ତି। ବୋଧହୁଏ ସେଇଥିପାଇଁ ଏତେ ବଡ଼ ବିପଦକୁ ନିଜ ବେକର ମାଳ କରି ପିନ୍ଧନ୍ତି ଆଉ ଲୋକଙ୍କ ଆଖିର ଲୁହ ପୋଛିବାକୁ ଆଗେଇ ଯାଆନ୍ତି। ପାଣିର ପ୍ରଳୟରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଥିବାରୁ କିଏ ଯବାନଙ୍କ ପାଦ ଧରି ପକାଉଛି, ଥାଉ କିଏ ଯବାନଙ୍କ ମୁଣ୍ଡରେ ଥୁରୁ ଥୁରୁ ହାତ ବୁଲେଇ ଆଶୀର୍ବାଦ ଦେଉଛି। ସତରେ ଏମାନେ କେବଳ ଶତ୍ରୁ ଦମନ କରନ୍ତିନି, ବରଂ ପ୍ରକୃତିର କରାଳ ରୂପକୁ ମଧ୍ୟ ସାମ୍ନା କରନ୍ତି। ବୋଧହୁଏ ସେଇଥିପାଇଁ ସେମାନଙ୍କୁ ସୀମାରେ ଯବାନ ଆଉ ସଙ୍କଟ ବେଳର ଭଗବାନ କୁହାଯାଏ। Bureau report, Kanak news.